ବ୍ଲକର ବନ୍ୟା ପରିସ୍ଥିତି ଜଟିଳ ରହିଛି। ବିଶେଷ କରି ଓରବର ସିଂହ, ନରଣଗଡ଼ ଓ ବ୍ରଜମୋହନପୁର ପଞ୍ଚାୟତରେ ଏବେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ପ୍ରଶାସନ ପକ୍ଷରୁ ହାତଗଣତି କେତୋଟି ଗ୍ରାମକୁ ଛାଡ଼ିଦେଲେ ଅନେକ ଗ୍ରାମବାସୀ ଏବେ ବି ପ୍ରଶାସନର ନାଁ ଗନ୍ଧ ବି ଜାଣିନାହାନ୍ତି। ଅନେକ ଲୋକେ ପାଣି ଘେରରେ ଜୀବନ ବିତାଇବା ସହ ଭୋକ ଉପାସରେ ଦିନ କାଟୁଛନ୍ତି। କେବଳ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଓ ଔଷଧ ଦିଆଯାଉଥିବା ବେଳେ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ପାଖରେ ନା ରନ୍ଧା ଖାଦ୍ୟ ନା ଔଷଧ କିଛି ବି ପହଞ୍ଚି ପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଉତ୍ତରର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାଜୀବ ପଟ୍ଟନାୟକ ଓ ତାଙ୍କ ସାଥୀମାନେ ନରଣଗଡ଼ ପଞ୍ଚାୟତରେ ଦୁଇଟି ଗ୍ରାମକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ବିସ୍କିଟ, ଚୁଡ଼ା, ଚିନି, ଅମୁଲ ସହ ମହମବତୀ, ଗ୍ୟାସ୍ ସିଲ୍, ସାନିଟାଇଜର ଓ ମାସ୍କ ବଣ୍ଟନ କରିଛନ୍ତି। ଏଥିସହ ଓରମି ଓ ମାନପୁର ଗ୍ରାମ 3 ଦିନ ହେଲା ବନ୍ୟା ଘେରରେ ଥିବାରୁ ତୁରନ୍ତ ରାଜ୍ୟ ସରକାର ଏଠାକୁ ଦୁଇଟି ବୋଟ ପଠାଇବାକୁ ଦାବି କରିଛନ୍ତି ଶ୍ରୀ ପଟ୍ଟନାୟକ।
ଏଠିକି ସରକାର ତରଫରୁ, ପ୍ରଶାସନ ତରଫରୁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଗାଁ ଭିତରେ ଘରେ ରହିଯାଇଛନ୍ତି, ସରକାର ପ୍ରଶାସନ ବ୍ୟବସ୍ଥା କରନ୍ତୁ ଆଟଲିଷ୍ଟ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ଦି ଓଳି ପହଞ୍ଚାଇବାର। ଶୁଖିଲା ଖାଦ୍ୟ ଆମେ ଆସିଥିଲୁ, ଆମେ ସମସ୍ତଙ୍କ ପାଖକୁ ଘରକୁ ଘର ଯାଇଛୁ, ସମସ୍ତଙ୍କ ସହିତ ମିଶୁଛୁ। ଆମେ ଦିନେ 2 ଦିନ କି 3 ଦିନ ପାଇଁ କିଏ ଆସି ସାହାଯ୍ୟ କରିପାରିବ, କିନ୍ତୁ ଏଠି ପ୍ରଶାସନର ପ୍ରମୁଖ ଭୂମିକା ରହିବା କଥା। ଲୋକମାନେ ଯେମିତି ଭୋକରେ ନ ରହିବେ, ଲୋକମାନଙ୍କର ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବା ସହ ଦାୟିତ୍ୱବାନ ହୋଇ ସରକାର ଏବଂ ପ୍ରଶାସନ ଏଠି କାମ କରିବା ଆବଶ୍ୟକ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।